ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜି ଆମେ କରିବା ଓଡ଼ିଶାର ଦେଶୀ ଖାଦ୍ୟ, ସବୁ କିଛି ଦେଶୀ। ଆପଣମାନଙ୍କୁ ନିହାତି ସେୟାର କରିବି କ'ଣ କ'ଣ ବନାଉଛି। ଚାଲନ୍ତୁ ଯିବା କିଚେନକୁ, କ'ଣ କ'ଣ ବନାଉଛି ଆପଣମାନଙ୍କୁ ନିହାତି ଦେଖେଇବି। କମେଣ୍ଟ କରିକି ଜଣାଇବେ, ଆଉ କେଉଁମାନେ ଖାଇଛନ୍ତି ବି ନିହାତି କହିବେ। ବହୁତ ଦେହ ପାଇଁ ବହୁତ ଉପକାରୀ। ଆଉ ଦେଖନ୍ତୁ, ଏଇଟା ଆମର ଗାଁରୁ ଆସିଥିଲା, ଆପଣମାନଙ୍କ ସହିତ ଦେଖାଉଛି କେମିତି ଆକୁ ବନାନ୍ତି ବି ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଜି ହେଉଛି ପୁରା ଦେଶୀ ଖାଦ୍ୟରେ ଆମର ହେଉଛି କୋଳଥ ଡାଲି, ଓଲୁଅ ଭର୍ତ୍ତା ଆଉ ପିଆଜ ସଣ୍ଡା ଭଜା, ମାନେ ପିଠଉ ଭଜା। କେଉଁମାନେ କରିଛନ୍ତି ନିହାତି କମେଣ୍ଟ କରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କେମିତି ମୁଁ ବନାଉଛି।
Love of mine, the time has come to say goodbye. No matter where we go in life, I'll be there for you. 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 I'll be there for you.
High friends, ଦେଖନ୍ତୁ ଆଜି ଘର ପାଖରୁ କ'ଣ କ'ଣ ସବୁ କିଣିଛି ମୁଁ। ହେଲେ ଦେଖନ୍ତୁ, ଦୁଇଟା ବାଉଲ କିଣିଛି, ଛୋଟ ଛୋଟ ବାଉଲ, ମାନେ ଶଙ୍ଖର, ମାତ୍ର 20 ଟଙ୍କାରେ। ବହୁତ ଭଲ ଅଛି, କ୍ୱାଲିଟି ବହୁତ ଭଲ ଅଛି। ଦେଖନ୍ତୁ, ଦୁଇଟା ବାଉଲ କିଣିଛି, ଦୁଇଟା ଛୁଆଙ୍କ ପାଇଁ ଜୁସ୍ ପାଇଁ ଦୁଇଟା ଗ୍ଲାସ୍, କାଚ ଗ୍ଲାସ୍ କିଣିଛି। ଦେଖନ୍ତୁ, ପ୍ରିଣ୍ଟ ହେଇଛି ଆପେଲ୍ ଆଉ ସବୁ ମାନେ ଲେଖା ବି ହେଇଛି ଆପେଲ୍ ବୋଲି। ଆଉ ଦୁଇଟା ଟ୍ରେ, କୁନି କୁନି ଟ୍ରେ ବି କିଣିଛି, ଯେଉଁ ମିକ୍ସଚର୍ ବିସ୍କୁଟ୍ ଛୋଟ ପିଲା ଖାଇବା ପାଇଁ କି ଆପଣମାନେ ବି ଚାହିଁଲେ ବି ଭଜା ଫଜା ଖାଇବା ପାଇଁ ବି ଭଲ ହେବ, ମାନେ ଭାତରେ ବି ମାନେ ଗିନାର କାମ ଦେଇଦେବ, ଭଲ ଥାଳିର କାମ ଦେବ। ଛୋଟ ଛୋଟ ଜିନିଷ ଖାଇବା ପାଇଁ ଭଲ ଲାଗିଲା, ଦୁଇଟା କିଣିଦେଲି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ମୁଁ ଏଇ ଜିନିଷ ଗୁଡ଼ା କିଣିଥିଲି, ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କୁ ଦେଖିଦେଲି, କେମିତି ଲାଗିଲା ମୋତେ ନିହାତି ଜଣାଇବେ। ଆଉ ଏବେ ମୁଁ ଗୁଡ଼୍ ମର୍ଣ୍ଣିଂ କହିବାର ଇଏ ହେଉଛି କି ମୁଁ ଯେତେବେଳେ ଏଡ଼ିଟିଂ କରୁଥିଲି, ଏଇଟା ମର୍ଣ୍ଣିଂ ହେଇଥିଲା, ସେଥିପାଇଁ ଆପଣମାନଙ୍କୁ ମର୍ଣ୍ଣିଂ ୱିଶ୍ କରିଦେଲି। ଚାଲନ୍ତୁ ଯିବା କିଚେନ୍କୁ। ଦେଖନ୍ତୁ, ଏଠି ମୁଁ କୋଳଥ ଡାଲି ସିଝେଇ ନେଇଛି। ଦେଖନ୍ତୁ, ମୁଁ ଆଗେ ଅଧା ଅଧି ସବୁ ପ୍ରିପାରେସନ୍ କରି ନେଉଛି, ଆପଣମାନଙ୍କୁ ଦେଖାଇ ଦେଉଛି। ଆମେ କୋଳଥ ଡାଲି ବସାଇଲେ ତାକୁ ଘୋଟିବାକୁ ପଡ଼େ। ମୁଁ ଯେହେତୁ ହାତରେ ବହୁତ ସମୟ ଘୋଟି ପାରିବିନି, ସେଥିପାଇଁ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଗ୍ରାଇଣ୍ଡିଙ୍ଗ କରିଦେଲେ ପୁରା ଭଲ ଭାବେ ସେ ଘୋଟି ହେଇଯିବ ଆଉ ଭଲ ବି ଡାଲିଟା ବି ଭଲ ଲାଗିବ। ଦେଖନ୍ତୁ, ସେଟା ମୁଁ ଆଗେ ପ୍ରଥମେ କରିଦେଉଛି। ତା ଭିତରେ ଆମେ ପକାଇବା 2ରୁ 3 ଚାମଚ ଚିନି ଆଉ କିଛି ତେନ୍ତୁଳି ଖଟା ପକାଇକି ଆମେ କୋଳଥ ଡାଲି ବନେଇବା। ଆମେ ଖଟା ମିଠା କୋଳଥ ଡାଲି ବନେଇବା ଆଉ ବନେଇଦେବା। ଦେଖନ୍ତୁ, ଆପଣମାନେ ଦେଖି ଏନ୍ଜୟ କରନ୍ତୁ। କେମିତି ଲାଗିଲା ଆଜିର ଦେଶୀ ଖାଇବା ଆପଣମାନଙ୍କୁ ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଏଇଟା ଦେଖନ୍ତୁ, ଗାଁରୁ ଆସିଥିଲା ଆମର ତେନ୍ତୁଳି, ସେଇଟାରୁ ମୁଁ ଟିକେ ଭିଜେଇ ନେଉଛି ପାଣିରେ। ଆଉ ଆମ୍ବୁଲ ଖଣ୍ଡେ, ତେନ୍ତୁଳି 2 3 ମାନେ ଏତିକି ଦେଖନ୍ତୁ ମୁଁ ପକାଇ ନେଉଛି ଆଉ ତାକୁ ଭିଜେଇ ନେବି। ଭିଜେଇ ନେଇକି ତା କଠାଟାକୁ ବାହାର କରିଦେବି। ବାହାର କରିଦେଲେ ଆମର ହେଇଯିବ କୋଳଥ ଡାଲି। ତାପରେ ଛୁଙ୍କଟା ଦେବି। ଏଇଟା ଦେଖନ୍ତୁ, ଆମର ପିଠଉ ଭଜା କରିବା ପାଇଁ, ପିଆଜ ସଣ୍ଡା ପିଠଉ ଭଜା କରିବା ପାଇଁ ଆଗେ ମୁଁ ଚାଉଳକୁ ଭଲ ଭାବରେ ସଫା କରିନେଇଛି। ସେ ଚାଉଳକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ତା ସହିତ କିଛି ରସୁଣ, ଗୋଟା ଜିରା ଏମିତି ପକାଇ, ଦେଖନ୍ତୁ, ଗୋଟା ଜିରା ଗୋଟେ ଚାମଚ, କିଛି ରସୁଣ ଆଉ କିଛି ଶୁଖିଲା ଲଙ୍କା ପକାଇ ମୁଁ ତାକୁ ଭଲ ଭାବରେ ଫାଇନ୍ ପେଷ୍ଟ କରିନେବି। ତାପରେ ଆମେ କରିବା ଆମର ପିଠଉ ଭଜାଟାକୁ କରିବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ତାକୁ ଏବେ ମୁଁ ମିଶାଇ ଦେବି। ଖାଲି ଟିକେ ଲୁଣ ଆଉ ହଳଦୀ ପକାଇକି ମିଶାଇ ନେବି। ଆଉ ମିଶାଇ ନେଲା ପରେ ଆମର ରେଡ଼ି ହେଇଯିବ ପିଠଉ, ମିଶିକି ରେଡ଼ି ହେଇଯିବ ପିଆଜ ସାଇଁ। ତାକୁ ଆମେ ପଛ ବେଳକୁ ଭାଜିବା। ଆଗେ ସବୁ ପ୍ରିପାରେସନ୍ କରିଦେବି, ତାପରେ ମୁଁ ସବୁ ରୋଷେଇ କରିବି। ଦେଖନ୍ତୁ, ଆଜି ଆଗେ ଆଳୁ ବି ସିଝେଇ ସାରିଛି, ଓଲ ବି ସିଝେଇ ସାରିଛି, ଆଉ ପିଆଜ ସାଇଁ ବି ମାନେ ସଜାଡ଼ିକି ରଖିଦେଇଛି। ଦେଖନ୍ତୁ, ଏଠି ତାୱା ବସେଇ ନେଲି। ତାୱାରେ ଆମେ ଛୋଟ ଛୋଟ ବଲ୍ ବଲ୍ ଟାଇପ୍ର କରିକି ପକାଇ ନେବା, ମାନେ ବରା ଟାଇପ୍ର। ସେପଟେ ଦେଖନ୍ତୁ, ମୁଁ କୋଳଥ ଡାଲି ଛୁଙ୍କ ଦେବା ପାଇଁ ବି କଡ଼େଇ ବସେଇ ନେଇଛି। ଏଠି ପିଆଜ ସାଇଁ ଭାଜି ନେବି, ଆଉ ସେଠି ଆମର ଡାଲିକୁ ବି ଛୁଙ୍କ ନେଇଦେବି। କେଉଁମାନେ କୋଳଥ ଡାଲି ଖଟା ମିଠା ଦେଇ କରିଛନ୍ତି, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଏଇଟା କିନ୍ତୁ ଆମର ଓଡ଼ିଆର ପୁରା ଅଥେଣ୍ଟିକ୍ ଖାଇବା। ଏ ଆଜି ଯେତିକି ବି ହେଇଥିଲା, ଆଜି ହେଉଛି ଓଡ଼ିଆର ଅଥେଣ୍ଟିକ୍ ଖାଇବା ପୁରା। ଆପଣମାନଙ୍କୁ କାହାକୁ ଏମିତି ସବୁ ଭଲ ଲାଗେ, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ସେଠି ଦେଖନ୍ତୁ, ଆମେ ବେଶୀ କିଛି ନୁହଁ, କୋଳଥ ଡାଲିରେ ଛୁଙ୍କ ଦେବା। କିଛି ଜିରା, ସୋରିଷ, ପ୍ରଥମେ ତେଲ ପକାଇ ନେବା, ତାପରେ ଜିରା, ସୋରିଷ, ଶୁଖିଲା ଲଙ୍କା ପକାଇ ନେବା, ତାପରେ ଭେସୁଙ୍ଗା ପତ୍ର ଆଉ କିଛି ପିଆଜ ପକାଇ ନେବା। ସେ ଭଲ ଭାବରେ ହେଇଗଲା ପରେ ଛୁଙ୍କ ଦେଇଦେବା ଡାଲିକୁ। ହେଇଯିବ ଆମର କୋଳଥ ଡାଲି ଛୁଙ୍କ। ବେଶୀ କିଛି ବି ଆପଣମାନଙ୍କୁ କରିବାକୁ ପଡ଼ିବନି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ହେଇ ଆସିଲାଣି ପିଆଜ ସାଇଁ ପିଠଉ ଭଜା। ଏବେ ଆମେ ତାକୁ ବାହାରକୁ କାଢ଼ି ନେବା, ଗୋଟେ ମାନେ ଥାଳିଆକୁ କାଢ଼ି ନେବା, ପୁଣି ନେକ୍ସଟ କରିବା। ଦେଖନ୍ତୁ, ଏଠି ମୁଁ ଓଲକୁ ପୁରା ଛେଚିକି ନେଇଯାଇଛି, ମାନେ ଚକଟିକି ନେଇଯାଇଛି। ତା ପାଇଁ ନେଇଛି ଟମାଟୋ, କିଛି ଲେମ୍ବୁ ଆଉ ଧଣିଆ ପତ୍ର, କିଛି କଞ୍ଚା ଲଙ୍କା ଆଉ କିଛି ରସୁଣ ମୁଁ ଛେଚିକି ନେବି। ପ୍ରଥମେ ଆମେ ତାକୁ କେମିତି କରୁଛୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଗୋଟେ କଡ଼େଇ ବସେଇଲି, ତାପରେ ସୋରିଷ ଆଉ ଜିରା ପକାଇଲି। ତାପରେ କିଛି କଞ୍ଚା ଲଙ୍କାକୁ ମୁଁ ଭାଙ୍ଗିକି ସେଥିରେ ପକାଇ ନେବି। ଆପଣମାନେ ଚାହିଁଲେ ଶୁଖିଲା ଲଙ୍କା ବି ଆଡ଼୍ କରିପାରିବେ, କିନ୍ତୁ କଞ୍ଚା ଲଙ୍କାର ବାସ୍ନା ବହୁତ ଭଲ ଆସେ, ସେଥିପାଇଁ ମୁଁ କଞ୍ଚା ଲଙ୍କା ହିଁ ପକାଇଛି। ଆଉ ଯେତେବେଳେ କଞ୍ଚା ଲଙ୍କା ପକାଇବେ, ତାକୁ ଫାଳ କରିକି ପକାଇବେ, ନହେଲେ ବହୁତ ଜୋରେ ଫାଟେ କଞ୍ଚା ଲଙ୍କାଟା ଆଉ ଆଖି ଫାଖିରେ ପଡ଼େ। ସେଥିପାଇଁ ତାକୁ ମୁଁ ଫାଳ କରିକି ପକାଇ ନେଇଛି। ତାପରେ ମୁଁ ଆମର ଓଲକୁ ପକାଇ ନେବି। ଓଲଟା ବହୁତ ସମୟ ଲାଗେ ହେବା ପାଇଁ। ଦେଖନ୍ତୁ, ଓଲଟାକୁ ମୁଁ ପକାଇ ନେଇଛି ଆଉ ତାକୁ ଟିକେ ଫ୍ରାଏ ହେବା ପାଇଁ ଦେବା। ତାପରେ ଆମେ ନେକ୍ସଟ ଯାହା ବି ରଖିଛନ୍ତି, ଲୁଣ ଆଉ ଆମର ଲେମ୍ବୁ ଯେଉଁ ଛୋଟଟା ରଖିଛନ୍ତି, ତାକୁ ଚିପୁଡ଼ି ନେବା। ତାକୁ ଭଲ ଭାବରେ ଟିକେ ମିଶାଇ ଦେଲା ପରେ ଆମେ ଏକାଥରେ ପକାଇ ନେବା ଆମର ରଖିଛନ୍ତି ଧନିଆ ପତ୍ର ଆଉ ଟମାଟୋକୁ, ତାକୁ ପକାଇ ନେବା। ମୁଁ ଏଥିରେ ଟମାଟୋ ଆଉ ଧନିଆ ପତ୍ର ପଡ଼େ, ଟମାଟୋ ବେଶୀ ପକାଇ ନଥାନ୍ତି, କାହିଁକିନା ଏଇ ଓଲ ବହୁତ ଜୋରେ ପାଟି କୁଣ୍ଡେଇ ହେଉଛି। ସେଥିପାଇଁ ପାଟି କୁଣ୍ଡେଇବାଟା ଟିକେ କମ୍ ହେବା ପାଇଁ ମୁଁ ଲେମ୍ବୁ ସହିତ ଟମାଟୋ ବି ପକାଇ ନେଇଛି, ଯେମିତିକି ସେ ଟିକେ ମାନେ ଓଲଟା କୁଣ୍ଡେଇ ହେବା କମିଯିବ। ଏଠି ଦେଖନ୍ତୁ, ମୁଁ ଗୋଟେ କୋଲା ରସୁଣକୁ ଛେଚିକି ବି ପକାଇ ନେଇଛି। ତାକୁ ହେବା ପର୍ଯ୍ୟନ୍ତ ରଖିନେବା। ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ହେଉଛି। ପୁରା ଶୁଖା ଶୁଖା କରିବେ, ସେଥିପାଇଁ ମାନେ ବାସ୍ନା ବି ବହୁତ ବଢ଼ିଆ ଆସିବ। ଆପଣମାନେ ଟ୍ରାଏ କରନ୍ତୁ କେବେ ଯଦି ଖାଇନାହାନ୍ତି। ଆଉ ବହୁତ ଟେଷ୍ଟ ଆଉ ବହୁତ ଦେହ ପାଇଁ ବହୁତ ଉପକାରୀ। କେମିତି ଲାଗିଲା ଆଜିର ରେସିପି, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଯଦି ଭଲ ଆପଣମାନେ ତ ଦେଖିଲେ କେମିତି ହେଇଛି। ଏଠି ଦେଖନ୍ତୁ, ମୋର ଖାଇବା ଆଜିର ପଖାଳ ଆଉ ପାଗ ହେଇଛି ଟମାଟୋ, ଆଳୁ ଆଉ ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର, ଏମିତି ସବୁ ପାଗ ହେଇଛି, ଲେମ୍ବୁ, ଆଉ ତା ସହିତ ରହିଛି ଆମର ଓଲ ଭର୍ତ୍ତା, ପିଆଜ ସଣ୍ଡା ଭଜା। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇ ନେଉଛି। ବହୁତ ବଢ଼ିଆ ଲାଗୁଥିଲା ଖାଇବାକୁ। ପଖାଳ ସହିତ ଏମିତି ସବୁ ଆଇଟମ୍ ନା ବହୁତ ଟେଷ୍ଟ ଲାଗେ। ଆଉ ଓଲ ତ ମୋର ଅଲ୍ ଟାଇମ୍ ଫେଭରେଟ୍। ଓଲରେ ଯେକୌଣସି ଜିନିଷ କଲେ ବି ମୁଁ ଭଲ ପାଏ। ବହୁତ ଟେଷ୍ଟ ଲାଗୁଥିଲା।
ମୁଁ କାଲି ପୁରା ମନ ଖୁସିରେ ପୁରା ପଖାଳ ଖାଇଛି। ଆପଣମାନେ ଯେବେ ଚାହୁଁଛନ୍ତି, ଆପଣମାନେ ଏମିତି କରିକି ପଖାଳ ଖାଇପାରିବେ। ତା ସହିତ ଟିକେ ଶୁଖୁଆ ପୋଡ଼ାକି ଭଜା ହେଲେ ଆହୁରି ତ ଖାଇବା ଜମିଯିବ। କିନ୍ତୁ ଯେହେତୁ ବାର ନଥିଲା, ଖାଇପାରିଲିନି। ଆଉ ଟିକେ ଦେଖନ୍ତୁ, ପାଗରେ ମୁଁ ମିକ୍ସଚର୍ ନେଇଛି। ଚାଲନ୍ତୁ ଆମେ ଖାଇଦେଉ। ଆପଣମାନେ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି କହିବେ। ରହିଲି, ଜୟ ଜଗନ୍ନାଥ।